ଘରୋଇ ମାଟିରେ ଭାରତ ଲଗାତାର 17ତମ ଟେଷ୍ଟ ସିରିଜ ବିଜୟ। ଆଖପାଖରେ ନାହାନ୍ତି ଇଂଲଣ୍ଡ, ଅଷ୍ଟ୍ରେଲିଆ। ଭାରତୀୟ ଦଳ ଇଂଲଣ୍ଡ ବିପକ୍ଷ ରାଞ୍ଚିରେ ଖେଳାଯାଇଥିବା ଚତୁର୍ଥ ଟେଷ୍ଟକୁ 5 ୱିକେଟରେ ଜିତି ନେଇଛି। ବିଜୟ ସହ ଭାରତ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳାରେ 3-1ରେ ଅଗ୍ରଣୀ ହାସଲ କରିଛି। ସିରିଜର ପଞ୍ଚମ ତଥା ଶେଷ ମ୍ୟାଚ୍ ମାର୍ଚ୍ଚ 7ରୁ ଧର୍ମଶାଳାରେ ଖେଳାଯିବ। ଘରୋଇ ମାଟିରେ ଏହା ଭାରତର ଲଗାତାର 17ତମ ଟେଷ୍ଟ ସିରିଜ ବିଜୟ। ଦଳର ଶେଷ ଥର ଘରୋଇ ମାଟିରେ ଟେଷ୍ଟ ସିରିଜ 2012 ନଭେମ୍ବରରେ ଇଂଲଣ୍ଡ ବିପକ୍ଷରେ ହାରିଥିଲା। ଏହା ପରଠୁ ଦଳ ଗୋଟିଏ ବି ଟେଷ୍ଟ ସିରିଜରେ ହାରିନାହିଁ। ରାଞ୍ଚି ଟେଷ୍ଟରେ ଭାରତୀୟ ବିଜୟରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ଧ୍ରୁବ ଜୁରେଲ। ପଦାର୍ପଣ ମ୍ୟାଚ୍ରେ ଏହି ଉଦୟମାନ ବ୍ୟାଟର ପ୍ରଥମ ଇନିଂସରେ 90 ରନ୍ ଓ ଦ୍ୱିତୀୟ ଇନିଂସରେ ଅପରାଜିତ 39 ରନ୍ର ଇନିଂସ ଖେଳି ଭାରତକୁ ମ୍ୟାଚ୍ ଜିତାଇଛନ୍ତି। ଭାରତୀୟ ଦଳ ନିଜ ଘରେ ଇଂଲଣ୍ଡ ବିପକ୍ଷର ଟେଷ୍ଟ ସିରିଜରେ ବିଜୟରେ ହ୍ୟାଟ୍ରିକ୍ ଲଗାଇଛି। ଏହା ପୂର୍ବରୁ ଭାରତ ଇଂଲଣ୍ଡକୁ ଲଗାତାର ଦୁଇଟି ଟେଷ୍ଟ ସିରିଜରେ ହରାଇଥିଲା। ଭାରତୀୟ ଦଳ ନିଜ ମାଟିରେ ଲଗାତାର 17ତମ ସିରିଜ ଜିତିଛି। ଦ୍ୱିତୀୟରେ ରହିଛି ଅଷ୍ଟ୍ରେଲିଆ, ଯିଏ ନିଜ ଘରୋଇ ମାଟିରେ ଲଗାତାର 10ଟି ଟେଷ୍ଟ ସିରିଜ ଜିତିଥିଲା। କିନ୍ତୁ କଙ୍ଗାରୁ ଦଳ ଘରୋଇ ମାଟିରେ ଦୁଇଥର ଲଗାତାର 10ଟି ଟେଷ୍ଟ ସିରିଜ ଜିତିବାରେ ପ୍ରଥମ ଦଳ। ଉଲ୍ଲେଖନୀୟ, ଭାରତ ଓ ଇଂଲଣ୍ଡ ମଧ୍ୟରେ ଏପର୍ଯ୍ୟନ୍ତ ମୋଟ 135ଟି ଟେଷ୍ଟ ସିରିଜ ଖେଳାଯାଇଛି। ଏଥିରୁ ଭାରତ 34ଟି ଜିତିଥିବା ବେଳେ ଇଂଲଣ୍ଡ 51ଟି ଜିତିଛି ଏବଂ 50ଟି ଟେଷ୍ଟ ଡ୍ର ରହିଛି। ଭାରତ ମାଟିରେ ଦୁଇ ଦଳ ମଧ୍ୟରେ ମୋଟ 68ଟି ଟେଷ୍ଟ ମ୍ୟାଚ୍ ଖେଳାଯାଇଛି। ଏଥିରୁ ଇଂଲଣ୍ଡ 15 ଓ ଭାରତ 25 ଟେଷ୍ଟ ମ୍ୟାଚ୍ ଜିତିଥିବା ବେଳେ 28ଟି ମୁକାବିଲା ଡ୍ର ରହିଛି।